Hello friends, welcome to ବିଦ୍ୟାଳୟ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଭିଡ଼ିଓରେ ଆପଣମାନେ ଦେଖୁଛନ୍ତି ଯେମିତିକି Saint Xavier High School Nuapada and କେଉଁଝରର ରହିଛି ରିକ୍ରୁଟମେଣ୍ଟ ଆଣ୍ଡ କେଉଁଥିରେ କେଉଁଥିରେ ରହିଛି। ଯେମିତିକି Saint Xavier High School Nuapada, Anandpur, Keonjhar, ଏଇସବୁ ଜାଗାରେ ଯେମିତିକି ଦରକାର କ'ଣ ନା ଟ୍ରେଣ୍ଡ ଆଣ୍ଡ ଏକ୍ସପେରିଏନ୍ସଡ ଟିଚର୍ସ ତ ରହିଛି ଦରକାର। ବଟ୍ ଏଠି ଦେଖନ୍ତୁ, ତଳେ କ୍ଲିଅରଲି ମେନସନ୍ କରିଛି କି freshers can also attend the interview. ତ ଆପଣମାନେ ଆପ୍ଲାଏ କରିପାରିବେ, because ସବୁ ଏକ୍ସପିରିଏନ୍ସଡ ବାଲା ସମସ୍ତେ କେବଳ ଆପ୍ଲାଏ କରିବେ ସେମିତି କିଛି ମାନେ ନାହିଁ। ତ ଫ୍ରେସର୍ସ ମାନେ ଯେଉଁମାନଙ୍କର କୌଣସି ଏକ୍ସପିରିଏନ୍ସ ନାହିଁ, ଯେଉଁମାନେ କମ୍ପ୍ଲିଟଲି ନୂଆ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ତ ତା ସହିତ କେଉଁ କେଉଁ ପାଇଁ ଦରକାର, ଯେମିତି କେଉଁ subject, math, Odia, science, English, SST, ତ ନର୍ସରୀରୁ ଆରମ୍ଭ କରିକି PGT, ତ PET ସବୁ କିଛି ପାଇଁ ରହିଛି। ତ ଦେଖୁଛନ୍ତି ଆପଣମାନେ, ତ ଯଦି ଆପଣମାନେ ଚାହୁଁଛନ୍ତି, ତ ଏଠି ଦେଖୁଛନ୍ତି ଆପଣମାନେ କି ଫ୍ରି ଫୁଡ଼ିଂ ଆଣ୍ଡ ଆକୋମୋଡେସନ୍ ରହିବ। ତା ସହିତ ସାଲାରୀ ସେମାନେ ନେଗୋସିଏଟ୍ କରିବେ ଆପଣଙ୍କ ଇଣ୍ଟରଭ୍ୟୁ ଟାଇମ୍ରେ। ତ ଏହା ହିଁ ରହିଛି। ତ ଡେଟ୍ ଅଫ୍ ଇଣ୍ଟରଭ୍ୟୁ ରହିଛି 1/7/2020, ୱେଡ଼ନେସଡେ। ତ କେତେଟାରୁ କେତେଟା? ତ 9ଟାରୁ 1 ଯାଏ ରହିବ ଇନ୍ the school ପ୍ରେମିସେସ୍। ତ କଣ୍ଟାକ୍ଟ ନମ୍ବର ମଧ୍ୟ ତଳେ ଦେଇଛି। ଯଦି ଆପଣଙ୍କର କୌଣସି ବି ଡାଉଟ୍ ହେବ, ଦେନ୍ ଆପଣ ଏଠି ଦେଖିନିଅନ୍ତୁ, କଣ୍ଟାକ୍ଟ ନମ୍ବର ରହିଛି। ତ ସେଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିପାରିବେ। ତ ତା ସହିତ ମୁଁ ଏଠି ଗୋଟେ ଜିନିଷ କହିବି କି ଯେମିତିକି ଦେଖନ୍ତୁ, DAV ହେଲା, ତ DAV ହଉ, ଆପଣଙ୍କର KVS ହଉ, ତ NBS ହଉ, ଯେଉଁଗୁଡ଼ା ବି କଣ୍ଟ୍ରାକ୍ଚୁଆଲ ବେସିସ୍ ହଉ ପଛେ, ବଟ୍ ଯେଉଁଗୁଡ଼ା କି ଇଣ୍ଟରଭ୍ୟୁ ବେସିସ୍ରେ ନେଉଛନ୍ତି ଇଣ୍ଟରଭ୍ୟୁ କରିକି, ତ ସେସବୁ ଯେହେତୁ ସେମାନେ TET exams ଗୁଡ଼ା ଯେମିତି ଆପଣଙ୍କର CTET ହଉ, ଯେମିତିକି କ୍ଲିଅର୍ ହେଇଥିବା ଦରକାର, ସେମାନେ ମାଗୁଛନ୍ତି। ତା ସହିତ ସେମାନେ ହାଇଲି ଏକ୍ସପେରିଏନ୍ସଡ ବାଲାଙ୍କୁ ହିଁ ବେଶୀ ପ୍ରିଫର୍ କରୁଛନ୍ତି। ବଟ୍ ଏଇଠି ମୁଁ କହିବି କି ଯେଉଁମାନେ କମ୍ପ୍ଲିଟଲି ନୂଆ ରହିଛନ୍ତି, ଯେଉଁମାନେ କି ଇଣ୍ଟରେଷ୍ଟେଡ଼ ଅଛନ୍ତି ଗୋଟେ ସ୍କୁଲରେ ଯାଇକି ଏକ୍ସପିରିଏନ୍ସ ଗେନ୍ କରିବା ପାଇଁ, ତ ଆପଣମାନେ ଏଇଠି ଜଏନ୍ କରିକି ଏକ୍ସପିରିଏନ୍ସ ଗେନ୍ କରିପାରିବେ। Because ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯାହା ବି ରହିଛି ରିକ୍ରୁଟମେଣ୍ଟ, ଯେମିତିକି JT ହଉ ବା ଆପଣଙ୍କର କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ହଉ, ସବୁ କିଛି ବହୁତ କମ୍, ଯେତିକି ବି ପୋଷ୍ଟ ବାହାରୁଛି ବହୁତ ଡେରିରେ ବାହାରୁଛି ଆଣ୍ଡ ବହୁତ ନମ୍ବର ଅଫ୍ ଆପ୍ଲିକାଣ୍ଟସ୍ ହେଇଯାଉଛନ୍ତି। ତ ତେଣୁକରି ପିଲାମାନେ ଯେମିତି ହେଲେ ବି ଏଇସବୁ ସ୍କୁଲକୁ ଯାଇକି ଜଏନ୍ କରୁଛନ୍ତି। ତ ତେଣୁକରି ଆପଣମାନେ ବି ଯଦି ଇଣ୍ଟରେଷ୍ଟେଡ଼ ରହିଛନ୍ତି କୌଣସି ଗୋଟେ ସ୍କୁଲରେ ଯାଇକି ଏକ୍ସପିରିଏନ୍ସ ଗେନ୍ କରିବା ପାଇଁ, ତ ତେଣୁକରି ଆପଣମାନେ ଏଇଭଳିଆ ସ୍କୁଲ ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ। ଯେହେତୁ ଆପଣ ଫ୍ରେସର ଅଛନ୍ତି, ଆପଣଙ୍କୁ ମଧ୍ୟ ଏଠି ଚାନ୍ସ ମିଳିବ। ତ ଏହି ରହିଥିଲା ଇନଫର୍ମେସନ୍। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ନିଶ୍ଚିତ ଭାବରେ ଇଣ୍ଟରଭ୍ୟୁକୁ ଆଟେଣ୍ଡ କରନ୍ତୁ। ଯଦି ଆପଣଙ୍କର କୌଣସି ବି ଫ୍ରେଣ୍ଡସ୍ ଇଣ୍ଟରଭ୍ୟୁ ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ସହିତ ମଧ୍ୟ ଇନଫର୍ମେସନ୍କୁ ସେୟାର କରନ୍ତୁ। ତ ଭିଡ଼ିଓ ପସନ୍ଦ ଆସିଥିଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଆଣ୍ଡ ନିହାତି ଭାବରେ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। So thank you for watching.